ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରୁଛନ୍ତି।
ଆଜି ଦେଶରେ କ୍ରାଇମ ରେକର୍ଡ ଜିରୋ କହୁଛି, ଓଡ଼ିଶାରେ ସବୁଠୁ ଅଧିକା ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି।
ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ଢେଙ୍କାନାଳରେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ନେଇ ଚାଲୁଛୁ ଆଠମଲ୍ଲିକ, ସେଠାରେ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଗୋଟେ ମଞ୍ଜି କଥା ପଚାରୁଛି, ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କଣ କଲା ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରୁଛନ୍ତି। ମୁଁ ଦୁଇ ତିନିଟି ହିସାବ ଦେବା ପାଇଁ ଚାହୁଁଛି। ବନ୍ଧୁଗଣ, ନରେନ୍ଦ୍ର ମୋଦି ମା ଭଉଣୀମାନଙ୍କ ପାଇଁ ଶୌଚାଳୟ ବନେଇଲେ, ବନେଇଲେ କି ନାଇଁ କହିଲେ? 12,000 ଟଙ୍କା ପଠେଇଲେ କି ନାଇଁ ଦିଲ୍ଲୀରୁ? ଏଠି ନବୀନ ବାବୁ କେତେ ନେଲେ? ପାଇଖାନା ଦେବାରେ ନବୀନ ବାବୁ କେତେ ନେଲେ ବ୍ଲକରେ? କେତେ କେତେ କେତେ? 2000। ନବୀନ ବାବୁ ଗରିବ ଘରର ପୁଅ ଯେତେବେଳେ ପ୍ରଧାନମନ୍ତ୍ରୀ ହୁଏ, ସେ ଗରିବ ମା ଭଉଣୀଙ୍କ କଥା ଚିନ୍ତା କରେ। ବାସନ ମଜାଳିର ପୁଅ ଆଜି ଦେଶର ପ୍ରଧାନମନ୍ତ୍ରୀ, ଚା ବିକାଳିର ପୁଅ ଆଜି ଦେଶର ପ୍ରଧାନମନ୍ତ୍ରୀ, ଯେ ନିଜେ ଚା ବିକ୍ରି କରିକି ନିଜ ଗୋଡ଼ରେ ଠିଆ ହେଇ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇଛି। ସେ ଭଳିଆ ଗରିବ ଘରର ପିଲା ଯେତେବେଳେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନିଏ, ସେ କଣ ଭାବେ? ମା ମାନଙ୍କ ପାଇଁ ପାଇଖାନା ବନେଇବି, ମାଗଣାରେ ଉଜ୍ଜଳ ଯୋଜନା ନାଁରେ ଏଲପିଜି କନେକ୍ସନ ଦେବି, ଯୋଉ ଘରେ ବିଜୁଳି ଲାଗିନି ବିଜୁଳି ଲଗେଇବି, ଯୋଉମାନଙ୍କ ମୁଣ୍ଡ ଉପରେ ପକ୍କା ଛାତ ନାହିଁ ତାଙ୍କ ମୁଣ୍ଡ ଉପରେ ପକ୍କା ଛାତ ବନେଇବି। ଆଜି ଓଡ଼ିଶାରେ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନିଛି। ଇଏ ଅଲଗା କଥା। ଏଠି ଘର ବିକ୍ରିରେ କେତେ ଟଙ୍କା ରେଟ୍ ବିଜେଡି ବାଲାଙ୍କର? କେତେ ଟଙ୍କା? କେତେ ଟଙ୍କା? କିଛି କାରବାରରେ 20,000 ଟଙ୍କା। ବନ୍ଧୁଗଣ, ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଲୋକଙ୍କର ବିକାଶ ପାଇଁ, ରୋଜଗାର ପାଇଁ ଅନେକ ଦାୟିତ୍ୱ ଆଜି ଗତ 5 ବର୍ଷରେ ନେଇଛନ୍ତି। 19 ବର୍ଷରେ ନବୀନ ବାବୁ ଯୋଉ କାମ କରିପାରିନାହାନ୍ତି, ସେ କାମକୁ ଦିଲ୍ଲୀରେ ରହିକି ନରେନ୍ଦ୍ର ମୋଦି 5 ବର୍ଷରେ ସେ କାମକୁ କରିକି ଦେଖେଇଛନ୍ତି। 10 ଲକ୍ଷ ଘର, 50 ଲକ୍ଷ ପାଇଖାନା, 24 ଲକ୍ଷ ବିଜୁଳି କନେକ୍ସନ, 40 ଲକ୍ଷ ଏଲପିଜି କନେକ୍ସନ। ବନ୍ଧୁଗଣ, ଏଇଠି ଆୟୁଷ୍ମାନ ଭାରତ ଯୋଜନା ନବୀନ ବାବୁ ଲଗେଇଦେଲେ, ଲଗେଇଦେଲେ ଭାଇମାନେ। ମୋଦି କହିଲେ ଘର ପିଛା 5 ଲକ୍ଷ ଟଙ୍କା ବର୍ଷକୁ ମୁଁ ଦେବି ଗରିବ ଲୋକଙ୍କର ଚିକିତ୍ସା ପାଇଁ। ନବୀନ ବାବୁ କହିଲେ ହେଇପାରିବ ନାହିଁ, ମୋଦି ତୁମ ନାଁ ହେଇଯିବ, ମୁଁ ତ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ କିଛି ନ କରିଲେ ବି ଚଳୁଛି, ଭୋଟ ମତେ ଦଉଛନ୍ତି, ତେଣୁ ତୁମେ କରିବ କଣ ପାଇଁ, ନା ହବ କଣ ପାଇଁ? ତୁମେ ଭୋଟ ନବ, ମୁଁ ପଇସା କେମିତି ଖାଇବି, ପିସି କେମିତି କରିବି? ବନ୍ଧୁଗଣ, ଆଜି ଏଠି କାଳିଆ ଯୋଜନାର ଗୋଟେ ପ୍ରହସନ ଚାଲିଛି। ନବୀନ ବାବୁ କହୁଛନ୍ତି ଯେ କାଳିଆ ଯୋଜନା ମୁଁ ଥିବା ପର୍ଯ୍ୟନ୍ତ କେହି ବନ୍ଦ କରିପାରିବେନି। କାରଣ ତୁମେ ପଳେଇଲେ କୁଆଡ଼େ କି? ଆଗରୁ ଡର ମାଇଲାଣି, ଲୋକ ବାହାର କରିଦେବା ଡର ଆଇଲାଣି ଆମକୁ, ତମେ ଅଛ ଏବେ। କଣ ପାଇଁ କାଳିଆ ଯୋଜନାରେ ପଇସା ମିଳୁନାହିଁ? କେଉଁ ବ୍ୟାଙ୍କରେ ପଇସା ଥିଲେ ତ ପଇସା ମିଳିବ। ପଇସା ଉଧାର ହବ କି? ବ୍ୟାଙ୍କ ବାଲା ଉଧାର ଦବ କି? ବଜେଟରେ ଟଙ୍କା ନାହିଁ।
ଆପଣ ଦେଖୁଥିଲେ ଆଠମଲ୍ଲିକରୁ ସିଧାସଳଖ ଚିତ୍ର। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚଳାଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସିବା ପରବର୍ତ୍ତୀ ଖବରକୁ। ବନ୍ଧୁକ ଦେଖାଇଲା ପୋଲିସ। ରାଜଧାନୀରେ ବନ୍ଧୁକ ଦେଖାଇ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ଜୟଦେବ ବିହାର ନିକଟରେ ଆନ୍ଦୋଳନ କରୁଥିଲେ ବିଏମସି ଟିକା କର୍ମଚାରୀ। ଆନ୍ଦୋଳନକାରୀଙ୍କୁ ହଟାଇବାକୁ ବନ୍ଧୁକ ଦେଖାଇଥିଲା ପୋଲିସ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆନ୍ଦୋଳନକାରୀଙ୍କୁ ବନ୍ଧୁକ ଦେଖାଇ ହଟାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରକୃତରେ ଘଟଣା କଣ ଘଟିଥିଲା, ପୁରା ଘଟଣା ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଯଦି ଆମେ ଯୋଉ ଭିଡିଓ ଆପଣ ଦେଖିଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ ଚାଲିଛି, ସେ ଭିଡିଓ ପାଖାପାଖି ଆଜି ସକାଳ 6:30ରୁ 7ଟା ଦୃଶ୍ୟ ଆପଣ ଦେଖି ଜାଣିଛନ୍ତି। ବିଏମସି ର ଯୋଉ ଠିକା କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ନିଜ ଡିମାଣ୍ଡ ଫୁଲଫିଲ କରିବା ପାଇଁ ଜୟଦେବ ବିହାର ଛକରେ ସେମାନେ ଆନ୍ଦୋଳନ କରୁଥିଲେ, ରାସ୍ତାରୋକ କରୁଥିଲେ। ଏହି ସମୟରେ ନୟାପଲ୍ଲୀ ଥାନା ଟିମ୍ ପହଞ୍ଚିଥିଲେ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ, ରାସ୍ତା ହଟାଇବା ପାଇଁ। କିନ୍ତୁ ସେ ସମୟରେ ଯିଏ ଅଛନ୍ତି ନୟାପଲ୍ଲୀ ଥାନାର ହାବିଲଦାର ଯିଏ ଅଛନ୍ତି, ତାଙ୍କ ନାଁ ହଉଛି ଜୁନୁରୁ ଅଲ୍ଲୀ ଖାନ, ଯିଏକି ହାବିଲଦାର ଅଛନ୍ତି, ସେ ତାଙ୍କ ସର୍ଭିସ ରିଭଲଭରକୁ ବାହାର କରିଥିଲେ। ବାହାର କରି ଯୋଉମାନେ ଆନ୍ଦୋଳନକାରୀ ଥିଲେ, ଯୋଉମାନେ ରାସ୍ତାରୋକ କରିଥିଲେ, ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ବାଧ୍ୟ କରିଥିଲେ। ଏବଂ ପୋଲିସ ମଧ୍ୟ ସେ ଯୋଉମାନେ ରାସ୍ତାରୋକ କରିଥିଲେ ସେମାନଙ୍କୁ ମଧ୍ୟ ରାସ୍ତାରୁ ହଟାଇଥିଲା। କିନ୍ତୁ କଥା ଉଠୁଛି କି ଜୁନୁର ଅଲି ଖାନ ଜଣେ ହାବିଲଦାର, ଯିଏକି ଟ୍ରେନିଂ ନେଇଛନ୍ତି କିଭଳି ଭାବେ ବନ୍ଧୁକ ଚଳେଇବାର, ତାଙ୍କୁ ଲାଇସେନ୍ସ ବି ଦିଆଯାଇଥିଲା, ତାଙ୍କ ପାଖରେ ସର୍ଭିସ ରିଭଲଭର ବି ଥିଲା। ତ ଏଭଳି ସ୍ଥିତିରେ କାହିଁକି ଜଣେ ପୋଲିସ କର୍ମଚାରୀ ଜନ ଯୋଉଠିକି ଆନ୍ଦୋଳନକାରୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏଭଳି ବନ୍ଧୁକ ଦେଖାଇଲେ, ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ବଡ କଥା ହେଲା, ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେଇଛି, ତ ବର୍ତ୍ତମାନ ଘଟଣା ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ଯେ ପ୍ରକୃତରେ ଜଣେ ସର୍ଭିସ ରିଭଲଭର ଦେଇଥିବା ହାବିଲଦାର ଜଣକ କାହିଁକି ସର୍ଭିସ ରିଭଲଭରକୁ ବାହାର କଲେ, ପକେଟରୁ ବାହାର କରିକି ଏବଂ ଲୋକଙ୍କୁ ଧମକ ଚମକ ଦେଲେ, ତାକୁ ନେଇ ମଧ୍ୟ ଗୋଟେ ତଦନ୍ତ ଆରମ୍ଭ ହୋଇଛି। ଯଦି ତାଙ୍କର ଉଦ୍ଦେଶ୍ୟ, ଯଦି ଇଣ୍ଟେନସନ, ଯଦି ମନ୍ଦ ଉଦ୍ଦେଶ୍ୟ ଥାଏ, ତେବେ ନିଶ୍ଚିତ ଭାବେ ଗୋଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ।
ପ୍ରବୀର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଏହା ଏକ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେଉଁ କାରଣ ପାଇଁ ପୋଲିସ ହାବିଲଦାର ଏଇଭଳି ଗୋଟେ ପଦକ୍ଷେପ ନେଲେ? କାହିଁକି ସେ ଗୁଳି ଉଠାଇଲେ, ବନ୍ଧୁକ ଉଠାଇଲେ?
କଣ ହେଲା, କଣ କଥାଟା କୁହନ୍ତୁ ଆଗେ, କି ପଦକ୍ଷେପ କଣ ଟିକେ କଥାଟା କୁହନ୍ତୁ, କି କୋଉ ପରିସ୍ଥିତିରେ ହେଲା ଟିକେ କୁହନ୍ତୁ, ଆପଣ ଫେର ଯାହା ସମ୍ବାଦ ଅଛି।
ରାଜଧାନୀରେ ବନ୍ଧୁକ ଦେଖାଇ ଆନ୍ଦୋଳନକାରୀଙ୍କୁ ହଟାଇଛନ୍ତି ପୋଲିସ। ଜୟଦେବ ବିହାର ନିକଟରେ ଏକ ଆନ୍ଦୋଳନ ହେଉଥିଲା, ସେଠି ବିଏମସି ଠିକା କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ। ଏହି ସମୟରେ ଏବେ ପୋଲିସ
ଆନ୍ଦୋଳନରେ କଣ କରୁଥିଲେ? ଆନ୍ଦୋଳନରେ କଣ କରୁଥିଲେ?
ସେମାନେ ଠିକା କର୍ମଚାରୀ ତାଙ୍କ ହକ୍ ପାଇଁ ସେମାନେ ଧାରଣାରେ ବସିଥିଲେ ଜୟଦେବ ବିହାର ନିକଟରେ।
କୋଉଠି ବସିଥିଲେ? ନାଇଁ, ଜୟଦେବ ବିହାର ରାସ୍ତା ଉପରେ ବସିଥିଲେ। ସେମାନେ ଜୟଦେବ ବିହାର ନିକଟରେ ରାସ୍ତା ବନ୍ଦ କରିଥିଲେ, ରାସ୍ତା ରୋକ କରିକିରି ସେଠି ଧାରଣାରେ ବସିଥିଲେ। ତେଣୁ ରାସ୍ତା ରୋକ କରିବା ଏକ ଅପରାଧ।
ଆଜ୍ଞା।
ସେ ଅପରାଧରୁ ଲୋକଙ୍କୁ ନିବୃତ୍ତ କରିବାର ପୁଲିସର ଅଧିକାର ଅଛି। ସେ ଅଧିକାରରେ କେତେବେଳେ ପ୍ରଥମେ ମୁହଁରେ କହିଲେ ସେ ଉଠି ନଥିବେ, ତାପରେ ତାଙ୍କୁ ପୁଲିସର ଅଧିକାର ଭିତରେ ଆଗେ ପ୍ରଥମେ ସେ ତାଙ୍କୁ ୱାର୍ଣ୍ଣିଂ ଦବ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଠି କିନ୍ତୁ ବଡ ପ୍ରଶ୍ନ ଉଠୁଛି, ଯଦି ସେମାନେ ରାସ୍ତା ଉପରେ ଆନ୍ଦୋଳନ କରୁଥିଲେ ତେବେ ବନ୍ଧୁକ ଦେଖାଇ ତାଙ୍କୁ ଉଠେଇବା କେତେ ଦୂର ଯୁକ୍ତିଯୁକ୍ତ?
ହଁ, କୁହନ୍ତୁ କୁହନ୍ତୁ। ହଁ, ମୁଁ ସେଇ କଥା କହୁଛି, ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ। ଏଟା ଆଇନ ଅନୁସାରେ ଅନୁମୋଦିତ। ଯଦି କୌଣସି ଲୋକ ଅନ୍ୟାୟ କରୁଥାଏ, ଅନ୍ୟ ଲୋକଙ୍କର ଅସୁବିଧା କରୁଥାଏ, ଗୋଟେ ଅପରାଧ କରୁଥାଏ, ଗୋଟିଏ ରାସ୍ତା ରୋକ କରୁଥାଏ, ସେଥିପାଇଁ ପୁଲିସ ବଳ ପ୍ରୟୋଗ କରି ତାଙ୍କୁ ଉଠେଇ ଦେଇ ପାରିବ। ସେ ବଳ ପ୍ରୟୋଗ ମୁହଁରେ କହିବା ହେଇପାରେ, ଲାଠି ଚାର୍ଜ ହେଇପାରେ, ଗୁଳି ମାଡ଼ କରିବା ହେଇପାରେ, ଏସବୁ କଥା ଆଇନ ସମ୍ମତ। ତେଣୁ ପୁଲିସର କଥା ସେମାନେ ଯେତେବେଳେ ନ ଶୁଣିଲେ, ପୁଲିସ ବାଧ୍ୟ ହେଇକରି ତାକୁ ବନ୍ଧୁକ ଦେଖେଇଲା। ତେଣୁ ଆପଣ ଖାଲି ଠିକା କର୍ମଚାରୀଙ୍କ କଥା ବୁଝିଲେ, ଏ ଖରାଦିନେ ହଜାର ହଜାର ଲୋକ ଯିଏ ରାସ୍ତା ବ୍ୟବହାର କରୁଛନ୍ତି, ଏମାନେ ତାଙ୍କୁ ବନ୍ଦ କରିଦେଲେ, ରାସ୍ତାରେ ଏତେ ଗାଡି ମଟର ଅଟକି ଗଲା, ସେମାନଙ୍କ କଥା ବୁଝୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ତ୍ରିପାଠୀ, ରାସ୍ତା ଉପରେ ବେଆଇନ କଣ ଆନ୍ଦୋଳନକାରୀ ମାନେ ତାଙ୍କ ନିଜ ହକ୍ ପାଇଁ ଲଢିବା ରାସ୍ତା ଉପରେ?
ହକ ପାଇଁ ବିଏମସି ସାମ୍ନାରେ ସେମାନେ ବସିବାର ତାଙ୍କର ଅଧିକାର ଅଛି। ଯୋଉଠି ନାହିଁ ସେଠି ରାସ୍ତା ଅବରୋଧ କରି ବସିବାର ତାଙ୍କର ଅଧିକାର ନାହିଁ। ବସିଲେ ସେଟା ବେଆଇନ।
ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ?
ତାର କିଛି ପଦକ୍ଷେପ ନିଆଯିବ। ସେମାନେ ଯାଇକରି ତାଙ୍କର ସେଇଠି ଯୋଉଠି ସେଇ ଯୋଉ ବିଏମସି ଅଫିସ ଆଗରେ ବସିକି ଧାରଣା ଦେବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ଥରେ ଫେରିବି ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଯାହା ଅପଡେଟ୍ ଦଉଥିଲେ, ବର୍ତ୍ତମାନ ଆମେ ମଧ୍ୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, ଏହାକୁ ସେ ସ୍ୱୀକାର କରୁନାହାନ୍ତି, କିନ୍ତୁ ଏହାକୁ ସେ ଦୃଢ଼ତାର ସହିତ କହୁଛନ୍ତି କି ଏହା ଠିକ ବୋଲି, ସେ ତାଙ୍କ କହିବାର କଥା କି ଏହା ଠିକ ବୋଲି।
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଜଣେ ଅଫିସରଙ୍କ, ଜଣେ ହାବିଲଦାରଙ୍କ ପାଖରେ ସର୍ଭିସ ରିଭଲଭର ଦିଆଯାଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱରରେ ସିରିଜ ଲୁଟପାଟ ହେଲା, ଅପରାଧୀ ମାନେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ, ଦିନ ଦ୍ୱିପହରେ ଲୁଟପାଟ କଲେ, ସେଇ ସମୟରେ ଯୋଉମାନେ ପାଟ୍ରୋଲିଂ କରୁଛନ୍ତି ପିସିଆର ଭ୍ୟାନ, ତାଙ୍କୁ ଗୋଟେ ବନ୍ଧୁକ ଦିଆଯିବ, ଯୋଉମାନେ କି ତାଲିମ ନେଇଛନ୍ତି ବନ୍ଧୁକ ଚଳାଇବା, ସେମାନଙ୍କୁ ବନ୍ଧୁକ ଦେବା ପାଇଁ ପୋଲିସ କମିଶନର ମଧ୍ୟ ନିଷ୍ପତ୍ତି ନେଇଥିଲେ। ଆଉ ଯୋଉ ଅନୁଯାୟୀ ବିଭିନ୍ନ ଥାନା ମାନଙ୍କରେ ଯୋଉମାନେ PCR van ଅଛନ୍ତି ତାଙ୍କୁ ବନ୍ଧୁକ ମଧ୍ୟ ଦିଆଯାଇଛି। କିନ୍ତୁ ଏହା ମତଲବ ନୁହଁ ଯେ ସେମାନେ ସାଧାରଣ ପ୍ଲେସରେ କିମ୍ବା ଜନତାଙ୍କ ସୁରକ୍ଷା ପାଇଁ ଯୋଉମାନେ ରାସ୍ତାରୋକ କରୁଛନ୍ତି କିମ୍ବା ଯୋଉମାନେ ରାସ୍ତାରେ ଠିଆ ହେଇଛନ୍ତି ତାଙ୍କୁ ବନ୍ଧୁକ ଦେଖି ତାଙ୍କୁ ରାସ୍ତା ହଟେଇବା, ତାହା ସେଥିପାଇଁ ତାଙ୍କୁ ଦିଆଯାଇନଥିଲା, ଦିଆଯାଇଥିଲା ଲୁଟେରା ମାନଙ୍କୁ।
ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଥିଲେ ପ୍ରବୀର ପ୍ରଧାନ, ଯାହା ଅପଡେଟ୍ ଦଉଥିଲେ କି ନିଜ ହକ୍ ପାଇଁ ଆନ୍ଦୋଳନ କରୁଥିଲେ ଠିକା କର୍ମଚାରୀ, ବିଏମସିର ଠିକା କର୍ମଚାରୀ ଆନ୍ଦୋଳନ କରୁଥିଲେ, ନିଜ ପାଉଣା ନ ମିଳିବାରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହାକୁ ଏହି ଆନ୍ଦୋଳନକାରୀଙ୍କୁ ବନ୍ଧୁକ ଦେଖାଇ ହଟାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ବୁଦ୍ଧିଜୀବୀ ମହଲରେ।